घर को आ जा।
ଆମେ କ୍ଷମା ମାଗିବ ଆଉ ସବୁ ଠିକ ହେଇଯିବ। କରନ୍ତିନି ସେଇ ଗଲତି ଯଦି ମୁଁ କରିଥାନ୍ତି, ତାହେଲେ ରାଜ କଣ ମତେ ମାଫି କରିଦେଇଥାନ୍ତେ? ତ ଡିଭୋର୍ସ ଦରକାର ରାଜ ପାଖରୁ। ଏଇଠି ବାସ୍ ସବୁ ଖତମ ହେଇଗଲା। ଏବେ ଓଡ଼ିଶା ଯିବିନି ବି। ମୋ ଛୁଆ ବି କେବେ ଯାଇକି ଯେ ତମ
आपको प्रिया दी मामी की गलती क्यों नहीं दिख रही है?
ସେ କାରଣ ବି ରାଜ ଜାଣନ୍ତି, 2 ବର୍ଷ ହେଲା ଓଡ଼ିଶା କେବେ ଯାଇନାହିଁ।
चला गया उड़ीसा, उड़ीसा जाओ तो उसको मना के ले आओ।
ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସନ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ବିମାନ ସବୁବେଳେ ଭଲରେ ଅଛୁ। ଆପଣମାନେ କେମିତିକା ଅଛନ୍ତି, କମେଣ୍ଟ କରିକି ଜରୁର କହିବେ। ରକ୍ଷାବନ୍ଧନରେ କ'ଣ କ'ଣ କରୁଛନ୍ତି, ସେଟା ବି ମୋତେ କହିବେ, କାହିଁକିନା କ'ଣ ପ୍ଲାନିଂ ଅଛି। ତ ସବୁ ମୋର ଭାଇ ଭଉଣୀଙ୍କୁ ହ୍ୟାପି ରକ୍ଷାବନ୍ଧନ। ରକ୍ଷାବନ୍ଧନ ବହୁତ ଭଲସେ ମନେଇବେ। ଭାଇଙ୍କ ପାଖକୁ ଯାଇପାରୁନ ତ ଥୋଡ଼ା ସା ଅପସେଟ୍ ଥିବେ। କିଏ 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 ଭାଇଙ୍କ ହାତରେ ହେଲା ରାକ୍ଷୀ ବାନ୍ଧି ପାରିବନି, କମେଣ୍ଟ କରିକି ଜରୁର କହିବ। ସେମାନେ ନେଇ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେଇକି ଯିବ, କାହିଁକିନା ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ହି ଖୁସି ଦେବ ଆଉ ଆମ ବିବାନକୁ ବି। ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ତ ଏକା ଅଛି, କ'ଣ ଖାଇବା, ଛୁଆ କ'ଣ ଖାଇବ ସେଇ ଟେନସନ୍। ଛୁଆ ଖାଇବ ହେଲା ଟିକେ ସିଝା ଖାଇବ, ପର ମୁଁ ହେନି ମୋ ମା ହେଲା ମାଛ ପଠିଥିଲେ। ଗୋଟେ ଲୋକ ତ କ'ଣ ଖାଇବା? ସବୁଦିନ ମୁଡ଼ମୁଡ଼ି ଖାଇକି ମୁଁ ବି ବହୁତ ହି ଜ୍ୟାଦା ବୋର୍ ହେଇଯାଇଛି, କାହିଁକିନା ପେଟ ଅଙ୍ଗା ଗରମ ହେଇଯାଉଛି, ଛୁଆ ହେଲା ଦୁଧ ପିଉଛି, ତ ଜ୍ୟାଦାତର ମୁଡ଼ମୁଡ଼ି ଖାଇବା କଥା ନୁହେଁ। ମୁଁ ଏଇଥିପାଇଁ ଧୀରେ ଧୀରେ କଥା ହେଉଛି, ମୋ ଛୁଆ ଶୋଇଛି। ତ ଚାଲନ୍ତୁ, ବ୍ଲଗ୍ ଆଗକୁ ଯିବ, ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଆପଣ ଆଶା କରୁଛି ଆପଣମାନେ ଦେଖିବେ। ବହୁତ ଅପସେଟ୍ ଅଛି, କାହିଁକିନା ଏତେ ବର୍ଷର ରିଲେସନ୍ ଏମିତିକା ଭାଙ୍ଗି ଗଲା। ବାସ୍ ମତଲବ ସେ ଚାଲିଗଲେ, ମତଲବ ଗୋଟେ ଓଡ଼ିଶା ଚାଲିଗଲେ, ମତଲବ ଜାଣ କି ଛାଡ଼ିକି ଚାଲିଗଲେ। ଆଉ ନା ମୁଁ ଓଡ଼ିଶା କେବେ ଯିମି, ନା କେବେ ଆମେ ମିଳିପାରିବା, ନା କେବେ ବିମାନ ମିଳିପାରିବ, ନା ମୁଁ ଓଡ଼ିଶା ଯିବା କେବେ ହେବ। ତ ଛାଡ଼, ଯାହା ହେଇଛି ହେଇଛି। ତ ଏବେ ଘରେ ହେଲା ଚାଉଳ ନାହିଁ, ଘରେ ଚାଉଳ ନାହିଁ। ତ ମାମିକୁ କହିଛି ହେଲା ଚାଉଳ ଦେଇଛେ। ଦୁଇ ପିସ୍ ମାଛ କାଢ଼ି ଆଣିଛି, ପାଣିରେ ପକେଇଛି। ଏ ମାଛ ଗୁଡ଼ାକ ହେଲା ତରକାରୀ କରିମି। ସେମିତିକା ମୁଁ ଭାବୁଛି ହେଲା ମଣ୍ଡି ମଣ୍ଡିକା କରିଦେମି, ଆଳୁ ଆଉ ହେଲା ପୁଇ ଖଡ଼ା କାଟିକି। ତ ଚାଲନ୍ତୁ, ପୁଇ ଖଡ଼ା କାଟିତେ ଯିବା। ମାମିଙ୍କର ସୁନ୍ଦର ସା ନାଇଟି, ନାଇଟ୍ ସୁଟ୍ अच्छा लग रहा है। ମୁଁ ବି ମୋ କପଡ଼ା କାଚି ଦେଇକି ଶୁଖିଥିନି। ଏ ଦେଖିପାରୁଥିବେ, ଆମର ହେଲା ବହୁତ ସୁନ୍ଦର ହେଲା ପୁଇ ହେଇଛି। ତ ପୁଇ ଖଣ୍ଡେ କାଟି ନେଇକି ଖାଇବା ବନାଏ, କାହିଁକିନା ଭାତ ଖାଉନି ନା ମାମି, ତ ଭଲ ଲାଗୁନି କି ଏସେ ଲାଗୁଛି ମୁଁ କିଛି ଖାଇ ହିଁ ନାହିଁ।
हम चावल खाते हैं ना, जब तक चावल नहीं खाओगे तब तक पेट नहीं भरेगा।
वही तो ऐसे ମୁଁ ମାମି ପକୋଡ଼େ ଥିଲା, ମୁଁ ହେନି ପୁଇ କାଟେ, ତ କେହି ନା କେହି ପହଞ୍ଚି ଯାଏ। ତ ସେଇଥିପାଇଁ ହେଲା ପୁଇ ବହୁତ ବଢିଆ ମାଡ଼ିଛି। ମାମା କହୁଥିଲେ ମତେ, କହୁଥିଲେ ଏବେ ତୁ ପୁଇ ଖାଉନୁ କେନେ କି इतना ही काट लूं एक।
हाँ, अकेला है ना।
ବାସ୍, ଚାଲ, ପୁଇ କାଟା ସରିଗଲା ଆମର। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଗାର୍ଡେନ କରିଦେଇଛି ମାମା କରୁଛନ୍ତି ସାୟଦ। ଆଉ ମାମା ଗାର୍ଡେନ କରିଦେଇଛନ୍ତି, ଛୋଟିଆ ଗାର୍ଡେନ।
वो नींबू का पेड़ काट दिया था ना, वो मैंने दबा दिया।
ବସ୍
सुनिए।
ଏବେ ପୁଇ ଖଡ଼ା ଆଣିକି ବାସ୍ କାଟତେ ଲାଗିଯାଇଛେ। ଆଉ ଆଳୁ କାଟିବା। ପୁଇ ଖଡ଼ା ଆଳୁ ମୋତେ ମଣ୍ଡି ମଣ୍ଡିକା କଲେ ଟିକେ ଭଲ ଲାଗେ, ତ ସେମିତି ଚାଲନ୍ତୁ କରିବା। मामी, तुमने खाना खाया है?
बनाई भी नहीं, मम्मा को रात का चावल का रोटी बना दिया, अकेला भुजिया बनाया।
मामी भी इतना सारा सुनाई।
अभी थोड़ी आएगा।
ଏବେ ହେଲା ମୁଁ ଏନି ପୁଇ ଏଙ୍କା କାଟି ନେଇଛି, ଆଉ ହେଲା ମାଛ ଅଙ୍କା ଭାଜିଛି, ଏଟା ପିସିମି ଏବେ। ଆଉ ହେଲା ଭାତ ଇନ ବସି ଦେଇଛି, ଆଜି କମ୍ ଭାତ। ଆଉ ଏଠି ମାମି ଆଉ ଛୁଆ ଖେଳୁଥିବେ। ଏ ଗୋ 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 ଗୋ, ଧର ଧର ଧର, ଗୋ ଗୋ ଧର। ନନା, ଆଜା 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 ଆଜା। ଇଏ ହେଉଛି ମୋ ତରକାରୀ ହେଇସାରିଛି, ମତେ ହଉଛି। ଆଉ ଇଏ ମୋ ଭାତ ଦେଖିପାରୁଥିବେ। ତ ଚାଲ, ଏବେ ହେଲା ଛୁଆକୁ ନାଇଁ ଭୋକ ଲାଗିଲାନି କେନେ ନା ଟଟା କରୁଛନ୍ତି, ଫିର ଭୋକ ଲାଗୁଛି ସାୟଦ। ଆଚ୍ଛା, ଖାନା ଖାବ ମୋ ବା ନନା, ଖାନା ଖାବ, I I କହିବ। ଏବେ ହେଉଛି ମୋ ତରକାରୀ, ଦେଖିପାରୁଥିବେ ଆପଣମାନେ, ହେଇଗଲାଣି। ଆଉ ହେଲା ଭାତ ବି ହେଇଗଲା। ତ ବାସ୍, ଏବେ ହେଲା ଖାଇବା। ଛୁଆକୁ ବି ଖୁଇ ଦେଇ ସାରିଛି, ଆଉ ଛୁଆ ଏଠି ଏବେ ଖେଳୁଛି। ଆଉ ମୁଁ ଏନି ଏବେ ଖାଇତେ ବଇଛି, ଦୁଇଟା ଖାଇନେମି, ତାପରେ ଯାଇକି ଯେ କଥା। ତ ଆପଣଙ୍କ ଘରେ କ'ଣ କ'ଣ ହେଲା ଆଜି ତରକାରୀ ହେଇଛି, କମେଣ୍ଟ କରିକି ଜରୁର କହିବେ। ତ ଚାଲନ୍ତୁ ଏବେ ଖାଇବା। ଆଉ ଏ ତରକାରୀଟାର ନାମ କ'ଣ କହିବ ଜାଣିଛ? ଏ ତରକାରୀ କାହାକୁ ପସନ୍ଦ ବି ସେଟା ବି କମେଣ୍ଟ କରି କହିବ। ପୁଅ, ଏବେ ଆମେ ଶୋଇକି ଉଠିଲୁ, ଦେଖି ଏବେ ଯାଉଛୁ ତଳକୁ ବୁଲିବା ପାଇଁ। ହଁ ବା ବି ଖାଇସାରିଲେନି, ଏବେ ଖାଲି ଘୁମି ଘୁମି ଗୋଟେ ଚାହୁଁଛ। ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, है ନା ଜଗା। ଓ ଏସବୁ ବନିକି ହେଲା ମାଲେଦାର ରହୁଛି, ପର ମତେ କିଛି କହୁନାହିଁ କି ତୁ ଖଣ୍ଡେ ବନିନେ, ତୋର ବି ତ ସ୍ୱାମୀ ଏକା ନାହାନ୍ତି ତ।
क्या बने तो उसको पालेगी या पीस बनाएगी, बता।
आंटी तो ऐसे ही करोड़पति, आंटी से बात ही कैसे करेंगे, है ना आंटी? हाँ।
मेरे रूम में पैसे पैसे हैं।
और क्या सही, याକୁ ବନି ବନି ହିଁ କରୋଡ଼ପତି ମାମି और ଲାଖପତି ମାମି ଆଉ କରୋଡ଼ପତି ଆଣ୍ଟି।
और मैं बेकार पति बैठी हूँ।
वो बिल्कुल बेकार पति है।
बेकार पति है। माइक मत दिखा, पर उसका मुंह पे मत घुसा बस। ए!
ले मैं कुछ कहना चाहते हो उड़ने के बारे में?
नहीं, मैं नहीं, मैं नहीं हूँ। ये राजा।
ପହଲା ମୋମେଣ୍ଟ ମୋ ଛୁଆର। ବାବା ନନା, ଯା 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 ନନା, ଗେଲ ଯା। ହଁ, ଗେଲ ଯା। ଉଠାଲେ ଆମର ନଟଙ୍କି ଘୋର। ଦେଖ କଣ କରୁଛି କିସ। ନାନୀକୁ ମାରା ହେଇଛି, ଆଈକୁ ମାରା ହେଇଛି। ତୁମେ ମାରିଛ, ପିଟି ପିଟି କରିମି ତୁମର, ପିଟି କରିଦେମି। ବା ବା, ପିଟି କରାହବ ତୁମେ। ମା ଦେହ ଖରାପ ନା, ଏବେ ବଦମାସି କରନା।
इधर अभी नहीं आ जाएगा वो।
क्या है ये? बाबा, हंस दे। वाओ। देखा ବାବୁ ଶୋଇକି। ଏ ବା ବା, ଉଠି ଗଲ, ଉଠି ପଡିଲ ତୁମେ।
ये छोटा सा बच्चा छोड़ छाड़ के भाग गया। उसको माफी भी मांगा, उसको लेने भी गया, हाँ, फिर भी उसका मन ये नहीं हुआ। ठीक है?
ସିଏ ରହିବା ଆଶାର ନଥିଲା, ମତେ ବି ଲାଗୁନାହିଁ।
मेरे को, मैं वही बोल रही हूँ, अगर उसको रहना होता ना, कुछ भी करके वो रह जाता यहाँ पे, कुछ भी करके रह जाता वो, ठीक है।
ସେ ରହିବା ଆଶାର ନଥିଲେ, ସେ ଏମିତିକା ହେଲା। କେନେ ନା ଦେଖ, ମତେ ହେଲା କହିଲେନି ବି, ଏତେ ଚାହୁଁନଥିଲେ। କେନେ ନା ଗୋଟେ ଲୋକ ଦିନେ ମତେ ଥରେ କହିଲା କି ମୋ ସହିତ ଯିବୁ ନା ନାହିଁ, ତାପରେ ଘରୁ ବାହାରି ପଳେଇଗଲା। ତାପରେ ମତେ କେବେ ବି ସେ ଲୋକ ହେଲା କହିନାହିଁ କି ମୁଁ ଗାଁକୁ ଯିମି, ମୋ ସହିତ ଚାଲ, ଏମିତିକା କିଛି ବି କହିନାହାନ୍ତି। ମୁଁ ଏନି କେଶବ ପାଖରୁ ଜାଣିନି, ବ୍ୟାଗ୍ ପ୍ୟାକ୍ କରିନି, ତାଙ୍କର ବି ବ୍ୟାଗ୍ ପ୍ୟାକ୍ ମୁଁ ହିଁ କରିଛି। ତାପରେ ଯାଇକି ତୁମେ ମତେ କହିକି ବି ଯାଉନ।
वो एक बार पूछ भी सकता था ना।
हाँ।
तू जाएगी।
ହଁ, ମତେ ଛୁଆକୁ ବି ସେ କହି, ମତେ ତାଙ୍କର ଛୁଆକୁ ହେଲା ତାଙ୍କର ଗେଲ କରୁଛନ୍ତି ନା ନାହିଁ ମୁଁ ଜାଣେନି। ମୋ ଆଖି ନାଗିଥିଲା କେନା ନା କାମ କରି କରି, ବ୍ୟାଗ୍ ପ୍ୟାକ୍ ଏକା କରି କରି, ଫିର ବି ସେ ମତେ ଟିକେ ବି କହିକି ଗଲେନି କି ମୁଁ ଯାଉଛି ଫିରି। ମୁଁ ଯେତେବେଳେ ଲାଷ୍ଟର ଗନି ସେଠିକି, ମାମିକୁ ବି ନେଇକି ଏଇଥିପାଇଁ ଯାଇଥିନି କି ମାମି କ୍ଷମା ମାଗିବ ଆଉ ସବୁ ଠିକ ହେଇଯିବ। ମାମି ବି ସେଠି କ୍ଷମା ମାଗିଲେ, ଅନ୍ କ୍ୟାମେରା ସେ କ୍ଷମା ମାଗିଥିଲେ ମାମି ବି।
नहीं सुधरेगा, उसको आना जाना आना जाना ऐसे ही लगा रहेगा उसका।
ଆଉ ତ ମତେ ଲାଗୁନି କି ସିଏ ଆସିବ ଆଉ ହେଲା କିଛି ହବ, କାହିଁକିନା ସେ କେବେ ଏମିତିକା ଘରକୁ ବି ଯାଇନଥିଲା, ଏଥରକ ତ ଘରକୁ ଚାଲିଛି।
राज, जो भी हुआ, जो हो गया होने दे और तू घर को आ जा। उन्हें भी गया था, तेरा साथ भी दिया था, तेरे को माफी भी मांगा था, ठीक है? तू आ जा, जो हो गया हो जा। और एक बार में तेरा जो बिहेवियर है ना, तू वो सुधार ले थोड़ा सा उसको देख के ना।
ଆଜି ହେଲା ଲୋକ ମତେ ଗଲତ କହିଲା, କେନେ କହିଲା ଜାଣିଛ? ଆମର ସେଠି ଯେ କେକ୍ କାଟିଲେନି, ସେଇଥିପାଇଁ ଆମର ଭୁଲ ହେଇଗଲା। ସିଏ ଯେ ଏତେ ବଡ ଭୁଲ କଲେ, ସେଟା କାହାରିକି ଦେଖାଯାଉନି। ସିଏ ଖାଲି ସରି କହିଦେଲେ ଆଉ ହେଲା ମତେ ହେଲା ମତଲବ ମାଫ କରିଦେଇତେ ହେବ। ତାଙ୍କ ସରି କହିତେ ମୁଁ ଗୋଟେ ମଣିଷ ନୁହେଁ ନା? ଆଜି ହେଲା କ୍ଷମା ନ କଲାର ତୁମେ ଭାରି ଚାଲିଗଲ ଘରକୁ ଛୁଆକୁ ଏମିତିକା ଛାଡିକି, ଯଦି ଜାଣିଛ ହେଲ୍ଥ ଇସ୍ୟୁ ଅଛି, ଦେହ ଖରାପ ରହୁଛି, ଛୁଆ ପତଳା ଆଙ୍ଗା ହେଉଛି।
छोटा सा बच्चा है, छोड़ के तू क्यों चला गया? तो हमारा शकल देख के रुकना नहीं तो बच्चे का देख के रुक जाता।
बच्चे का तो शकल जाते।
हाँ?
ମୁଁ ଏକଲା, ମୁଁ ଆଜି 2 ମାସ, 3 ମାସ, 2 ମାସ ହେଲା ସେଠିକି ବାହାରି ଚାଲିଗଲ, ତାପରେ ସେ କେଶବ ପାଖରେ ରହିଲ ଯାଇକି, ତାପରେ ଏବେ ଘରକୁ ବାହାରିକି ଚାଲିଗଲେ। ତାହେଲେ ମୁଁ ସବୁଠାରୁ ଏମିତିକା ଭୁଲ, ମୁଁ ଏମିତିକା ମାମି କଥା ଶୁଣିଉଛି ଯଦି ଏତେ ଭୁଲ, ମୁଁ ମାମି ମୋ କାନ ଭରି ଦଉଛି, ଏମିତିକା କାନ ଭରି ଦଉଛି, ତୁମେ ମତେ ଛାଡିକି ଚାଲିଗଲ, ତୁମେ କେବେ ଆସିକି ପ୍ୟାର ସେ ବସିକି ବୁଝିଛ? ମୁଁ ସେଦିନ ବି ରାତିର ମାମି କତିରୁ କ୍ଷମା ବି ତମକୁ ମାଗିଥିନି, ମାମି କତିରୁ ବି କ୍ଷମା ମାଗିଥିନି, ମାମି ତୁମକୁ କ୍ଷମା ମାଗିଥିନି ଆଉ ଯାଇ ନେଇକି ବି ଯାଇଥିନି କି ମାମି କ୍ଷମା ମାଗି ନଉ।
उसको सब कुछ किया और मैं भी नहीं चाहता हूँ कि उसका घर टूटे भाई, मैं भी नहीं चाहती हूँ उसका घर टूटे। तो उसने ऐसा ऐसा कांड किया है, जो नहीं देखा उसको पता नहीं, जो देखा है, जो मैंने उसका साथ रह के देखा है, वो मेरे को पता है। किसी और उसकी माँ को भी नहीं पता है इसके साथ क्या हुआ था, क्या नहीं हुआ था।
ଛାଡ ଯା।
बाकी कोई और क्या ये कर सकता है? सिर्फ देखने से, बोलने से नहीं होता है।
हाय नाइम भाई, कैसे हो? ବାବା ତ ସମସ୍ତେ କହୁଛନ୍ତି ଦିଦିର ଭୁଲ, ଦିଦିର ଭୁଲ, ଦିଦି କ୍ଷମା ମାଗିବା, ଦିଦି ଯେତେବେଳେ କେକ୍ ପାଖର ମାଫି କରିଦେବା ଦରକାର ଥିଲା, ଏମିତିକା ସେମିତିକା। ତୁମେମାନେ ଗୋଟେ କଥା ଭାବ କି ଏତେ ଜଲ୍ଦି ଗୋଟେ ସ୍ତ୍ରୀ ଲୋକ ମାଫ କରିଦିଏ ତ, ଆଉ ତାକୁ ସବୁବେଳେ ଛାଡ଼ିକି ଚାଲିଯିବା ସେଟା ଠିକ ତ? ଟାଇମ୍ ଲାଗେ ସ୍ତ୍ରୀ ଲୋକମାନଙ୍କୁ, ଏତେ ଜଲ୍ଦି ଆକ୍ସେପ୍ଟ କରିପାରନ୍ତିନି। ସେଇ ଗଲତି ଯଦି ମୁଁ କରିଥାନ୍ତି, ତାହେଲେ ରାଜ କ'ଣ ମୋତେ ମାଫି କରିଦେଇଥାନ୍ତେ ତ? ଆଜି ସିଏ ନାହାନ୍ତି। କାଲି ବି ମାମି ଚିଲି ଚିଲି କହୁଥିଲା କି ଇଏ ଦିନେ ଛାଡ଼ିକି ଯିବ। ସତ ହେଇଗଲା ନା, ଛାଡ଼ିକି ଗଲେ। ମୁଁ ହେନି ଆସିଗଲୁ, ମୁଁ ହେନି ସବୁବେଳେ ହେଲା कुछ नहीं बस। ତ ମୁଁ ହେନି କିରାୟା ଆସିଲା ଏବେ। ମୁଁ ଏନି ସବୁବେଳେ କ୍ଷମା ବି କରିପାରେନି ୟାର, ମୁଁ ମଣିଷ ୟାର। ଆଜି ଛୁଆକୁ ନେଇକି ଏକଲା ତ ମତେ କଷ୍ଟ ହଉନି ତ? ମତେ ବି କଷ୍ଟ ହଉଛି, ପର ଟାଇମ୍ ଲାଗେ। ତୁମେ ଆଣିକି କେକ୍ ଆଣିକି ମାଫି କରିଦବ କହିଲ ତ, ମୁଁ ଏତେ ଜଲ୍ଦି କ'ଣ ମାଫି ହେଇଯାଇ ତ? ମାମି ଗଲତ କହୁଛନ୍ତି, ସମସ୍ତେ କହୁଛନ୍ତି ମାମି ଭୁଲ କହୁଛନ୍ତି, ଏଟା କହୁଛନ୍ତି, ସେଟା କହୁଛନ୍ତି। ମୁଁ ବି କେବେ ଧ୍ୟାନ ଦିଏନି। ମୁଁ ରାଜକୁ ବି ତ କେବେ ଛାଡ଼ି ଦେଇନାହିଁ। ଯେତେବେଳେ ମାମି ଏମିତିକା କିଛି କହୁଛନ୍ତି, ମୁଁ କେବେ ବି ତାଙ୍କ ଉପରକୁ ଯାଇକି ମୁଁ ଚୁପ୍ ଅଛି। ତମେ ସବୁ ଭିଡ଼ିଓରେ ଦେଖିପାରୁଥିବ, ମୁଁ ଜବାବ ଦିଏନି, ମୁଁ ଚୁପ୍ ହିଁ ରୁହେ। ପର ହେଲା କ'ଣ, ମୁଁ କହିଥିଲି ନା ସେ ମୋତେ ଛାଡ଼ିକି ଯିବେ, ଗଲେ ଛାଡ଼ି। ସିଏ ଆମକୁ ବି ଟିକେ ଦେଖିଲେନି କି ଆମ ଛୁଆ ଅଛି, କିଛି ଏମିତିଆ ଦେଖିଲେନି। ମୋରି ଗଲତି, ମୋରି ଭୁଲ, ସବୁ ମୋରି ଭୁଲ। ମୋ ଘର ମୁଁ ନିଜେ ଭାଙ୍ଗିଛି ମାମି କଥାକୁ ଶୁଣିକି। ମତେ ହେଲା ଯେତେବେଳେ ସେ ଝିଅ ସହିତ ରାଜ ବୁଲିଲେ, ମତେ ହେଲା ଆକ୍ସେପ୍ଟ କରି ନେବାର ଥିଲା, ମତେ ଚୁପ୍ ରହିବାର ଥିଲା, ମତେ ଆବାଜ ଉଠିବାର ନଥିଲା। ରାଜ, ମୁଁ ତମକୁ ଭିଡ଼ିଓ ମାଧ୍ୟମରେ ଏଟା କହିତେ ଚାହୁଁଛି, ତୁମେ ଯେଟା କଲ ଭଲ କଲନି। ଆଉ ଆମ ରିଲେସନ୍ ସାୟଦ ଆଉ କେବେ ଠିକ୍ ହେଇପାରିବନି, ଆମେ ସାୟଦ ଆଉ କେବେ ମିଳି ବି ପାରିବାନି। ମୁଁ ତମ ନାଁ ନେଇତେ ବି ଚାହେଁନି, ଆଉ ମୋ ଜୀବନର ସାୟଦ ସେ ନାଁ ବି ଆସିବନି ଆଉ କେବେ ବି। ଏଇଠି ବାସ୍ ସବୁ ଖତମ ହେଇଗଲା। ସେଇଦିନ ହେଲି ତୁମେ ଚାଲିଥିଲ ସବୁ। ମୁଁ ଭାବିଥିଲି ସାୟଦ ଟ୍ରେନ୍ ପାଖରୁ ତୁମେ ଫେରି ଆସିବ ୟା ମୋତେ ନେଇକି ଯିବ, ତ ସେଟା କିଛି ହେଲାନି। 2 ବର୍ଷ ହେଲା ଯାଇନାହିଁ ଗାଁକୁ, ଆଉ କେବେ ବି ଓଡ଼ିଶା ଯିବିନି ବି, ଟେନସନ୍ ନିଅନି ନା। ଆଉ ତୁମ ବାଟର କେବେ ଆସିବି ନା, ମୋ ଛୁଆ କେବେ ଯିବ କହିତେ, ମୋ ଛୁଆ ବି କେବେ ଯାଇକି ଯେ ତମ ସବୁ ହେଲା ଜାହିର କରିବ, ସେଟା ବି କେବେ ବି କରିବନି। ମୋ ଛୁଆ ଖାଲି ମୋର, ଆଉ କାହାରି ନୁହେଁ ଭାଇ। ତାକୁ ମୁଁ ପାଳିଦେବି। ଏଇଠି ସବୁ ଖତମ, ଆଉ କିଛି ନୁହେଁ। ତ ବାସ୍ ମୋ ଛୁଆ ଏବେ ଖେଳୁଛି। ଆଉ ଯେମିତି ଜାଣିଲ କି ମୁଁ ରାତିରେ ଖାଇମିନି ଆଉ କିଛି, ତ ଖାମିନି, ଏବେ ଶୋଇଯିମି। ସେଟା ୟାକୁ ଟିକେ ଖୁଇ ଦେଇକି, କାହିଁକିନା ଇଏ ଖାଇ ନାହିଁ, କାନ୍ଦୁଥିଲା। ଇଏ ଖାଇବାଟା ବନେଇ ଦିଏ, ତାପରେ ହେଲା ଶୋଇଯିବା ଆମେ। इनका प्यार चलता है, बस प्यार है। ତ ଜିମ୍ ରୁ ଆସିଗଲ ଭାଇ? हाँ, और कैसे हो अंजू मैडम?
मैं ठीक हूँ प्रिया दी, आप बताओ।
मैं भी ठीक हूँ, जैसे हूँ पता ही है क्या चल रहा है। अब कैसे जिम से बस बॉडी दिखा दे। अरे भाई साहब।
और प्रिया दी, गई क्यों नहीं आप भैया के साथ?
ଦେଖ, ମୁଁ ଯାଇତେ ବହୁତ ଚେଷ୍ଟା କରିଥିନି ଆଉ ମୁଁ ବହୁତ ହି ତାଙ୍କୁ ବୁଝିଥିନି କି ମୁଁ ଜିମି, ଟ୍ରେନ୍ର ସିଟ୍ର ବି ବସିଥିନି କି ମୋତେ ନେଇକି ଯାଅ, ଛୁଆକୁ ନେଇକି ଯାଅ, पर ସେ କିଛି ବି ଶୁଣିଲେନି। ତ ମୁଁ କିସ କରିମି, ତୁଇ କହୁନୁ।
तो मामी को माफी नहीं मांगनी चाहिए आपको?
ମାମି ଇଏ କହୁଛି ମାମି ମାଫି ମାଗି ନାହିଁ, ତ ମାମି ମାଫି ମାଗିଛି। तुझे पता नहीं है अंजू, ମାମି ସେଦିନ ଯେଦିନ ରାତିର ବ୍ୟାଗ୍ ପ୍ୟାକ୍ କରୁଥିଲେ, ସେଦିନ ବି ମାଫି ମାଗିଛି। ଆଉ ହେଲା ମତଲବ ମୋ ସହିତ ଇଏ ଖାଇବା ନେଇକି ଯାଇନଥିଲେ, ତ ଗଲେ ମୋ ସହିତ ମାମି ବି, ମୁଁ ବି, ସୋନା ବି। ମାଫି ସେଠି ବି ମାଗିଲେ, ବହୁତ କାନ୍ଦିଥିଲେ, ମାମି ବି ବହୁତ କାନ୍ଦିଥିଲେ ସେଠି, पर ସେ କିଛି ବି ଶୁଣିଲେନି, କହିଲେ ମୁଁ ଯିମି ଏମିତି।
ये गलती तो है भैया की कि अब चले गए, वो आए, एक बार बोलते तो सही आपसे कि
तो वही तो तू ही भावना अंजू।
गलत है भैया।
मतलब हाँ, मतलब अकेला ଛୁଆକୁ फिर से ଛାଡ଼ି, ମୁଁ ତତେ କହିଥିଲି ନା ଇଏ फिर से ଛାଡ଼ିକି ଯିବ, ସେ ଗଲା ନା, फिर से ଛାଡ଼ିକି ଗଲା, ଆଉ କିଛି ନୁହେଁ।
कोई नहीं, अब माफ मत करना।
मेरे को अब नहीं, अब वो चाहिए
क्योंकि ना मुझे भी लगा था कि भैया आ गए हैं तो शायद वो
अभी देख ले
एकदम से चले गए। मैंने उनको पता कितना रोका था, मैंने मना भी किया था, मैंने कहा, भैया, जाना मत, तू कुछ टाइम जाना।
इतना बड़ा इतना इतना बड़ा चीज हो गया है बहन, तो थोड़ा सा तो ମତେ सेटलमेंट करते टाइम लगेगा ना माइंड को। वो मैं आई, केक काट दूं और बस मैं सब माफ कर देनी, इतना जल्दी थोड़ी ना होता है।
फिर भी थोड़ा सा टाइम, फिर भी ମୁଁ ହେନି ସେଠି ମାଫି ମାଗିନି, ଏଠି ବି ମାଫି ମାଗିନି, फिर भी ସେ ମତେ ଆସିଲାନି। ଲୋକ କହୁଛି, सब लोग बोल रहे कि मेरा गलती है। ସମସ୍ତେ କହୁଛନ୍ତି ମତେ ମାଫ କରିଦେବା ଦରକାର। ଏତେ ଜଲ୍ଦି ଯଦି ତୁ ହିଁ ସୋଚ ଅଞ୍ଜୁ, ଯଦି ତୋ ସହିତ ହବ, ତୁ ମାଫ ଏତେ ଜଲ୍ଦି କରିପାରିବୁ? କେହି କରିପାରିବନି। 5ଟା ଦିନର କେହି ମାଫ କରିପାରିବନି। ଫିର ବି ଚାଲିଗଲେ ନା ଛାଡ଼ିକି। ଆଉ ମୁଁ ସୋଚି ଏ ସବୁ ମ୍ୟାଟର ଖତମ। ଆଉ ମତେ ବାସ୍ ଡିଭୋର୍ସ ଦରକାର ରାଜ ପାଖରୁ, ତାଙ୍କ ଘର ପାଖରୁ।
अरे नहीं डिवोर्स
ଆଉ ନା, କାହିଁକି ନା ବିବାନ ସହିତ ମୁଁ ବହୁତ ଖୁସିରେ ଅଛି ଆଉ ମୁଁ ମୋ ଛୁଆକୁ ନେଇକି ବହୁତ ଖୁସିରେ ରହିବି। ଆଉ ସବୁ ଛାଡ଼, ଯାହା ହେଇଛି ହେଇଛି।
बट फिर भैया से उम्मीद नहीं थी वो ऐसा करेंगे दोबारा।
पता था वो ऐसा ही। और मामी, सब लोग मामी आग लगुची, मामी आग लगुची। तू ही पता मामी क्या आग लगा रहा है। मामी तो और
मामी को आपकी गलती, आपको मामी की गलती दिखती ही नहीं है। सबसे बड़ी दिक्कत तो यही है।
मेरे को लगता है क्योंकि तुम लोग ଜାଣିନ ମାମି କେତେ ସାଥ ଦେଇଛନ୍ତି ମୋର, ତୁମେ ଜାଣିନ।
साथ दिया है वो मानती हो, हर उसमें देखते हैं, कहीं जाते हो आप साथ साथ जाती है हर जगह और विवान का भी काफी ख्याल रखते हैं, लेकिन आपको प्रिया दी मामी की गलती क्यों नहीं दिख रही है?
ମାମି ମତେ କିଛି ଭୁଲ ଲାଗେନି ମାମିର ୟାର। ଏନୁ କିସ ମାମି ଭୁଲ ତୁଇ କହ।
ठीक है, मानती हूँ वो आपका हमेशा साथ देती है, कहीं जाते हो आप हमेशा साथ जाती है, विवान का भी ख्याल रखती है, लेकिन भैया की तरफ से तो उनके दिल में थोड़ा सा भी प्यार नहीं है।
ପତା ନାହିଁ, ମତେ ଲାଗେନି କି ମାମି ଏଇଠି କିଛି ଗଲତ ଅଛି।
क्योंकि अब तो हस्बैंड वाइफ हो ना, रहना तो आप दोनों को साथ में, मामी तो नहीं रहेंगे ना हमेशा।
ରାଜ ବି ତ ଭାବିଲେନି ନା ରାଜ।
हाँ, लेकिन इस टाइम भैया ने गलत किया है जो आप वो चले गए।
ଭାବିଲେନି ତ ମୁଁ ବି ଏମିତି କିଛି ଆଉ ଭାବୁନାହିଁ, ଛାଡ଼ି ଦେଇଛି। ଆଉ କିଛି ହେଇପାରିବନି ନା ମୁଁ କେବେ ଓଡ଼ିଶା ଯିମି, ନା ସିଏ ଆସିବେ, ନା ଆମ ରିଲେସନ ସବୁ ଠିକ୍ ହବ, ନା ମୁଁ ଆଉ ଠିକ୍ କରିମି। ମୁଁ ଆଉ କେବେ ବି ଓଡ଼ିଶା ମାଡ଼ିବିନି ନା ମୋର କେହି ବି ନାହିଁ ଏମିତିକା, ତ ମୁଁ ଯିମିନି, ବାସ୍ ଲାଷ୍ଟ।
छोड़ो फिर।
2 ବର୍ଷ ହେଲା, 2 साल हो गया, 2 साल, 2 ବର୍ଷ ହେଲା ମୁଁ ଓଡ଼ିଶା ଯାଇନାହିଁ।
2 साल से उड़ीसा
ହଁ, ସେ କାରଣ ବି ରାଜ ଜାଣନ୍ତି। 2 ବର୍ଷ ହେଲା ଓଡ଼ିଶା କେନେ ଯାଇନାହିଁ। ଓଡ଼ିଶାର ଖାଲି ମୋ ଆଈ ରହିଯାଇଛି, ଆଉ କେହି ନାହିଁ ମୋର ଓଡ଼ିଶାର, ସତ କହିବି। ହଉ, ତୁମର ଯାଅ, ଜିମ୍ ଫିମ୍ କରିକି ଆସ, ଯାଅ, ଖାଅ, ବଡି ବନାଅ। ତ କିଛି କଥା ନାହିଁ, ଯାହା ହେଇଛି ହେଇଛି ଆଣ୍ଟି, ଆଉ ଯାହା ଲାଇଫରେ ଚାଲିଛି, ଆଉ କିସ କରିମି, ଛାଡ଼ିକି।
मेरा बेटा चला गया राज, बेचारा मिलके भी नहीं गया।
ମତେ ବି ତ ମିଳିକି ଯାଇନାହିଁ।
वही तो, मिलके नहीं गया, चला गया। अब मामी रहेगी तब तक तो यही करेगी मामी।
ମୁଁ ଯାଇକି ଭୁଲ ବି ମାଗିଥିନି, ଟ୍ରେନର ବି ସବୁ କିଛି କହିଥିନି, ତାପରେ ବି ସିଏ ହେଲା ଶୁଣିଲା ହିଁ ନାହିଁ। ତ ମୋର ଗଲତି କିସ ହେଇନ ତୁମେ ଦେଖ।
अब वही बात है, मामी के तुम चक्कर में रहोगे तो वैसा ही करोगे, क्या कर सकते हैं अब। जब मामी के मैंने बोला तुम्हें कि मामी के छोड़ दो, तो कर ले। अब तो वो चला गया उड़ीसा, उड़ीसा जाओ तो उसको मना के ले आओ।
ଓଡ଼ିଶା ତ ମୁଁ ଆଉ କେବେ ଯିମିନି। ଯା ହଉ ହଉ, ମୁଁ ଯିମିନି ଆଣ୍ଟି। ଆଜି 2 ବର୍ଷ ହେଲା ଓଡ଼ିଶା କେନେ ଯାଇନାହିଁ। ଥରେ ରାଜକୁ ହେଲା କମେଣ୍ଟ ମାଧ୍ୟମରେ ପଚାରିବ କି ପ୍ରିୟା 2 ବର୍ଷ ହେଲା ଓଡ଼ିଶା କେନେ ଆସିନାହିଁ।
तुम मामी को करो, छोड़ो इसे, राज को लेके आओ। उड़ीसा गया बेचारा, ना हमसे मिल के गया, ना बातचीत हुआ कुछ, ना कुछ भी हुआ और वो चला गया। अब इसके बाद मामी चक्कर में तुम रहती हो, मामी तो उसे घर बिगाड़ने वाली है और मामी जा करती है तो मामी घर बिगाड़ेगी और कुछ नहीं होगा तुम्हारा। इसे जाओ उड़ीसा, उसको मना के ले आओ और लेके आओ उसको घर पे। घर नहीं, घर में है नहीं तो कैसा लग रहा घर है?
ହଁ, ଘର ସୁନା ସୁନା।
सूना सूना घर लग रहा, ना अच्छा लग रहा ना कुछ भी, उसके बगैर मन भी नहीं लग रहा है।
ଅଞ୍ଜୁ ଆଣିଛି ହେଲା ମୋ ପାଇଁ ସବଜି। ଇଏ ଦେଖିପାରୁଥିବେ ପୁରା ଚିକେନ ତରକାରୀ। ତ ଆଜି ମୁଁ ଖାଇମିନି, କାହିଁକି ନା ମତଲବ ଆଜି ମୁଁ ଖାଇମିନି, ରାତିର ଖାଇବାଟା ଖାଏନି, ସ୍କିପ୍ କରିଦିଏ। ଆଉ ହେଲା ଛୁଆ ଖାଇବ ଦିଟା ପରେ ଛୁଆ କିଙ୍କି ଡାକୁଛି। ଅଞ୍ଜୁ ଜୋର ସେ କଥା କହିଦେଲା ଯେ ଟିକେ ଉଠି ପଡ଼ିଲା। ତ ସେଇତେ କ'ଣ ହେଲା, କି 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 ଡାକୁଛି। ଲାଇଟ୍ ଚାଲିଥିଲା। ବିବାନ, ହାଇ ବୋଲ ଦो। ଜୟ ଜଗନ୍ନାଥ ଅଞ୍ଜୁ ମୌସୀ।